ମାଛ ସବୁ ଛଣା ହେଇଯାଇଛି। ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଏଠି ତେଲ ପକାଇଛି, ପିଆଜ ଟମାଟୋ କରିଦେଇଛି, ଅଦା କାଟି ଦେଇଛି। ଚାଲନ୍ତୁ ଦେଖିବା। ପିଆଜରୁ ଜଲ୍ଦି ପାଣି ଛାଡ଼ିଯିବା ପାଇଁକା ଆ ଦେହରେ ଟିକେ ଲୁଣ ପକାଇଦେଲେ ପାଣି ଛାଡ଼ିଯିବ। ଅଦା ରସୁଣ ପକାଇଦେଲି। ଯେତେବେଳେ ପିଆଜଟା ବ୍ରାଉନ୍ କଲର୍, ଅଦା ରସୁଣ ସବୁ ଭାଜି ହେଇ ଆସିବ, ସେତେବେଳେ ଆମେ ମସଲା ପକାଇବା।
ସବୁ ମସଲାଟା ପକେଇଦେବା। ମିକ୍ସ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିକ୍ସ ମସଲା ପକାଇ ଦେଇଛି। ଆଉ ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, କଞ୍ଚା ଲଙ୍କା ପକେଇ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ କଷିବା ପାଇଁ ପାଣି ଦେଇଦେଲି। କିନ୍ତୁ ବଢ଼ିଆ କଲର୍ ଆସିଛି। ଆଉ ଟିକେ ପାଣି ଦେଇଦେବା, ନହେଲେ ଟମାଟୋଟା ମେଲ୍ଟ ହେବ। ମସଲାର ଉପରକୁ ଯେତେବେଳେ ତେଲଟା ଆସିବ, ସେତେବେଳେ ଜାଣିବେ ଆପଣମାନେ ମସଲାଟା କଷି ହେଇଗଲାଣି। ନହେଲେ ମସଲାଟା କଞ୍ଚା ରହିବ। ଆପଣମାନେ ଭଲ ଭାବରେ କଷନ୍ତୁ ମସଲାଟା। ଆଉ ଯେତେ କଷିବେ ମସଲାଟା, ସେତେ ତରକାରୀ ଟେଷ୍ଟ ଲାଗିବ। ନହେଲେ ମସଲା ଗନ୍ଧେଇବ। ଏତିକିବେଳେ ଯେଉଁ ସୋରିଷ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସୋରିଷ, ଜିରା, କଞ୍ଚା ଲଙ୍କା ଦେଇଦେବା। ସୋରିଷଟା ଦେଲେ ଟେଷ୍ଟ ଲାଗେ ମାଛ।
ସୋରିଷଟାକୁ ବେଶୀ କଷିବେନି, କାରଣ ପିତା ଲାଗିବ। ଆଳୁଟା ପକାଇଦେଲି, ସିଝେଇକି ରଖିଥିଲି ଆଳୁ, ଆଳୁକୁ ପକାଇଦେଲି। ହଁ, 10 ମିନିଟ୍ ଖଣ୍ଡେ କଷିଦେବେ ଆଳୁଟା। ତାପରେ ଆପଣମାନେ ପାଣି ଯୋଗାଡ଼ିବେ। ତାପରେ ପାଣି ଯୋଗାଡ଼ିବେ। ଏମିତି କରିକି ଥରେ ମାଛ ତରକାରୀ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କଲର୍ ବି ବହୁତ ବଢ଼ିଆ ଆସିଛି। ସୋରିଷ ପଡ଼ିଛି ବୋଲି ଜଣାପଡ଼ୁନି, କଲର୍ଟା ବହୁତ ନାଲି ବି ଆସିଛି। ଆଉ ଝୋଳ ବି ବହୁତ ଟେଷ୍ଟ ଲାଗିବ। ଏମିତି ଟିକେ ଆଳୁରୁ ପାଣି ମରିଲା ଯାଏଁ ମସଲାଟାକୁ କଷନ୍ତୁ, ଆଉ ଆଳୁ ବି କଷି ହେଇଯିବ। ତାପରେ ପାଣି ଯୋଗାଡ଼ିବେ, ତାପରେ ମାଛକୁ ପକାଇବେ। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇଯାଇଛି। ମସଲା ପରେ ତେଲ ବାହାରି ପଡ଼ୁଛି। ପରିମାଣ ଅନୁଯାୟୀ ପାଣି ଦେଉଛି। ସୋରିଷ ପାଣି ଥିଲା, ତାକୁ ଦେଇଦେଲି। ଟିକେ ପାଣି ଦେବା ଦରକାର, ଫୁଟିବ।
ଏପଟେ ମୁଗ ଡାଲି ଭାଜୁଛି ସଜନା ଶାଗ କରିବା ପାଇଁ। ମୁଗ ଡାଲି ଭାଜୁଛି ସଜନା ଶାଗରେ ବଢ଼ିଆ ଟେଷ୍ଟ ଲାଗିବ। ତରକାରୀର ବହୁତ ବଢ଼ିଆ କଲର୍ ଆସିଯାଇଛି, ଦେଖନ୍ତୁ। କାହାକୁ ଦବୁ? କଣ ଖାଇବ? ମୁଁ ଖାଇବିନି। ପୁଅ ଶୋଇପଇଲା। ଶୋଇଛି ଟି? ଖାଉଛୁ ବା? ମୁଗ ଡାଲି